ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଆମେ ବି ସବୁ ଭଲରେ ଅଛୁ। ତ ମୁଁ ଏବେ ଅଛି ଭିଆଇପି ମାର୍କେଟରେ, ଆମ ସେକ୍ଟର 5ରେ ଯେଉଁ ଭିଆଇପି ମାର୍କେଟ ଅଛି, ସେଇଠି ଅଛି। ତ ଆକ୍ଚୁଆଲି ଆଜି ଆମର ଗୋଟେ ମାନେ ସ୍କୁଲ ଫ୍ରେଣ୍ଡମାନଙ୍କର ଗେଟ୍ ଟୁଗେଦର୍ ଥିଲା, କିନ୍ତୁ ସମସ୍ତେ ତ ଆସିପାରିଲେନି ଆଉ ସମସ୍ତେ କଣ୍ଟାକ୍ଟରେ ବି ନାହାନ୍ତି। ତ ଯେତିକି ବି କଣ୍ଟାକ୍ଟରେ ଅଛୁ, ଆମେ ଆମ ଭିତରେ କଣ୍ଟାକ୍ଟ କରିକି ମାନେ ଗେଟ୍ ଟୁଗେଦର୍ ଗୋଟେ ପ୍ଲାନିଂ କଲୁ। ତ ମୁଁ ତ ଏଇଠି ଆମେ ଟିକେ ଜଲ୍ଦି ବାହାରିକି ପଳେଇ ଆସିଛୁ ଆଉ ସେମାନେ ଆସିବେ ସମସ୍ତେ 7:30 ପାଖାପାଖି ଆସିବେ। ତ ସେଥିପାଇଁ ମୁଁ କହିଲି ଚାଲ ଟିକେ ବ୍ଲଗ୍ ସୁଟ୍ କରିଦିଏ, ବ୍ଲଗ୍ ଷ୍ଟାର୍ଟ କରିଦିଏ। ତ ଆମେ ଏବେ ତ ଆମର ପ୍ଲାନିଂ ଅଛି ସେକ୍ଟର 4 ଯିବାର। ତା ଭିତରେ କେଉଁ ରେଷ୍ଟୁରାଣ୍ଟ ଯିବୁ ସେମିତି କିଛି ଫାଇନାଲ୍ କରିନୁ, ଦେଖାଯାଉ। ତ ଏଇଠି ଆମେ ଏବେ ସେକ୍ଟର 5ରେ ଅଛୁ। ସେମାନେ ସମସ୍ତେ ଯେତେବେଳେ ଆସିବେ, ଆମେ ଯାଇକି ସେଇଠି ପହଞ୍ଚିବୁ। ତ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ପୁରା ଏଣ୍ଡ ଯାଇ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ କଣ୍ଟିନ୍ୟୁ ଦେଖୁଥାନ୍ତୁ ଭିଡ଼ିଓକୁ।
ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଲୀଲା ରେଷ୍ଟୁରାଣ୍ଟ, ଯେଉଁଟାକି ଆମ ସେକ୍ଟର 4ରେ ଅଛି। ତ ଆକ୍ଚୁଆଲି ଏଇ ଭିଡ଼ିଓଟା ନା ଗୋଟେ ମାସ ତଳର ଭିଡ଼ିଓ, ମାନେ ଜାନୁଆରୀ ମାସର ଭିଡ଼ିଓ। ଯେମିତିକି ମୁଁ କହୁଛି, ମୋର ସବୁ ଭିଡ଼ିଓ ଲେଟ୍ ଲେଟ୍ରେ ଆସୁଛି। ତ ଏଇ ଭିଡ଼ିଓଟା ବି ଟିକେ ଲେଟ୍ ହେଇଗଲା ଆସୁ ଆସୁ। ତ ଏଇ ଭିଡ଼ିଓଟା ନା ବହୁତ ହି ଛୋଟ ଭିଡ଼ିଓଟା, ତ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଏଣ୍ଡ ଯାଏଁ ଦେଖିବେ। ଆଉ ଏଇଠି ଦେଖନ୍ତୁ, ଏମାନେ ସବୁ ପୋଜ୍ ଦେବାରେ ବ୍ୟସ୍ତ। ୟାଙ୍କୁ ଲାଗୁଛି ମୁଁ ଫଟୋ ଉଠାଉଛି ବୋଲି, କିନ୍ତୁ ମୁଁ ଭିଡ଼ିଓ କରୁଥିଲି। ତ ଜ୍ୟୋତ୍ସ୍ନା, ଝୁମୁରି ଆଉ ସରିତା ଆଉ ଆସିଛନ୍ତି ସାଙ୍ଗରେ ତପନ ଆଉ ସମୀର। ଆହୁରି ବହୁତ ଜଣ ଫ୍ରେଣ୍ଡମାନଙ୍କୁ କହିଥିଲୁ, କିନ୍ତୁ ମେ ବି ତାଙ୍କ ପାଖରେ ଟାଇମ୍ ହେଲାନି। ମାନେ ସଡ଼ନ୍ ଆମର ପ୍ଲାନିଂ ହେଲା ନା, ସେଇଥିପାଇଁ ଆସିପାରିଲେନି, କିଛି ଜଣ ଆଟେଣ୍ଡ କରିପାରିଲେନି। କିନ୍ତୁ କିଛି କଥା ନାହିଁ, ନେକ୍ସଟ ଟାଇମ୍ ପ୍ଲାନିଂ କରିବା ଆଉ ସମସ୍ତଙ୍କୁ କହିବା ଆଗରୁ ଟିକେ ପ୍ଲାନିଂ କରିବା। ତ ଏଇଠି ଆମେ ବାସ୍ ଖାଉଛୁ ଆଉ ରିଏଲି ବହୁତ ହି ମଜା ଲାଗିଲା। ଆଉ ସମସ୍ତଙ୍କୁ ଫାର୍ଷ୍ଟ ତ ମୁଁ thank you so much କହିବି, ବହୁତ ବହୁତ ଧନ୍ୟବାଦ, ସମସ୍ତେ ଆସିକି ଟାଇମ୍ ଦେଲେ। କାରଣ ସମସ୍ତେ ସମସ୍ତଙ୍କ ଲାଇଫ୍ରେ ବିଜି ଅଛନ୍ତି, କିନ୍ତୁ ଟାଇମ୍ ସେଇ ବିଜି ସେଡ୍ୟୁଲ୍ ବି ଟାଇମ୍ କାଢ଼ିକି ଆମେ ଟାଇମ୍ ଦେଲୁ, ମାନେ ସେଇଟା ବହୁତ ବଡ଼ କଥା। ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲୁ ଆମେ। ଆଉ ଏଇଠି ଦେଖନ୍ତୁ, ଆମ ଖାଇବା ବି ଆସିଯାଇଛି। ତ ଖାଇବା ସବୁ ୟମି ୟମି ଆସିଥିଲା। ତ ନନଭେଜ୍ ବି ଆସିଥିଲା, ଭେଜ୍ ବି ଆସିଥିଲା, କାରଣ ଆମେ କିଛି ଜଣ ନନଭେଜ୍ ଖାଇଲୁ ଆଉ ଦୁଇଟା ଫ୍ରେଣ୍ଡ ସେମାନେ ଭେଜ୍ ଖାଇଲେ। ତ ବାସ୍ ଖାଇବା ତ ବହୁତ ହି ଟେଷ୍ଟି ଥିଲା, ପୁରା ଏକ ନମ୍ବର ଥିଲା। ତ ଏଇଠି ଦେଖନ୍ତୁ, ଆମେ ସବୁ ଖାଉଛୁ, ମଜାମସ୍ତି ବି କରୁଛୁ। ଆମର ସବୁ କଥା ହେଇକି, ମାନେ ସ୍କୁଲ ଟାଇମ୍ର କଥା, ଏମିତି ବହୁତ ହି ମଜା କଲୁ। ରିଏଲି ବହୁତ ମଜା ଲାଗିଲା। ଖାସ୍ କରିକି ଝୁମୁରି ମାନେ ଯାଇକି ମାନେ କ'ଣ ଗେଟ୍ ଟୁଗେଦର ମାନେ ଚାର୍ମ ବଢ଼ିଗଲା କହିବାକୁ ଗଲେ। ଏତେ ସେ ମଜା କଲେ, ଏତେ ମଜା କଲେ, ରିଏଲି ପୁରା ମାନେ ହସି ହସି ମୋ ପେଟ ଦରଜ ହେଇଗଲା। ବହୁତ ହି ମଜା ଲାଗିଲା।
ମାଣ୍ଡୁ, ଏଇ ଯୋଉ ଆସିଥିଲେ ମାଣ୍ଡୁ।
मांडू वाला गाने के छप्पड़ के तते सऊदी बाबू की
ସାଇଡ୍ କରିଦେ।
ହେଲା ଏବେ।
ଆକୁ ଦେବି କି?
ନା ନା, ଦେ।
ଭଲ ନାହିଁ, ଏଇଟା ଭଲ ଲାଗୁଛି ମତେ। ଲଲିପପ୍ ଠିକ ଅଛି। କେମିତି ଲାଗୁଛି?
ଏକ ନମ୍ବର। ଆଉ ଏଇଠି ଦେଖନ୍ତୁ, ମୋ ପୁଅ ତ ସମୀର ପିଛା ଛାଡ଼ୁ ନଥିଲା। ସମୀର ଆଉ ତପନ ପଛରେ ଲାଗିକି ରହିଥିଲା, ମାମୁଁ ମାମୁଁ କହି କହି ତାଙ୍କୁ ପୁରା ହଇରାଣ କରିଦେଲା, ପୁରା ମାନେ ଛାଡ଼ୁନଥିଲା। ଆଉ ଏଇଠି ଦେଖନ୍ତୁ, ଖାଇ ପିଇ ସାରିକି ଆମେ ଏଇଠି ବାହାରେ ଛିଡ଼ା ହେଇଥିଲୁ, ମାନେ ହଲ୍ରେ। ତ ଆଇସ୍କ୍ରିମ୍ ଅର୍ଡ଼ର କରିଥିଲା ତପନ, ତ ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ ନେଲା। ତ ଏଇଠି ଆଇସ୍କ୍ରିମ୍ ଖାଉଥିଲେ ସମସ୍ତେ ଆଉ ବସିକି ଟିକେ ଛିଡ଼ା ହେଇକି ଟିକେ କଥା ହେଉଥିଲୁ ଆମେ ଲାଷ୍ଟ ଟାଇମ୍ରେ। ଆଉ ସମସ୍ତେ ସମସ୍ତଙ୍କୁ ନେବା ପାଇଁ ଆସିଯାଇଥିଲେ, କିନ୍ତୁ ମୁଁ ସ୍କୁଟିରେ ଆସିଥିଲି, କିନ୍ତୁ ମୋତେ ମନା କଲେ ସ୍କୁଟିରେ ଯିବା ପାଇଁ। ମୋତେ ସରିତା ଆଉ ଜିଜୁ ନେଇକି ଘରେ ଛାଡ଼ିକି ଆସିଲେ ଆଉ ମୋ ଗାଡ଼ି ତପନ ଆଉ ସମୀର ନେଇକି ଘରେ ଆମର ଦେଇକି ଆସିଲେ। ତ thank you, thank you ସମସ୍ତଙ୍କୁ। ତ ଚାଲନ୍ତୁ, ଏ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖା ହେବା ଆମେ ନେକ୍ସଟ ନୂଆ ବ୍ଲଗ୍ରେ। ତ ସେଥିଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।